ବଡ଼ ଖବର ବର୍ତ୍ତମାନ ସମୟରେ, ଟସ୍ ନିର୍ଦ୍ଧାରିତ ସମୟରେ ପଡ଼ିଛି ଆଉ ଭାରତ ଟସ୍ ଜିତି ବ୍ୟାଟିଂ ନେଇଥିବା କଥା ଆସୁଛି। ଭାରତ ଟସ୍ ଜିତିଛି ଏବଂ ବ୍ୟାଟିଂ ନେଇଛି। ଆକାଶ ସଫା ଅଛି, ଟସ୍ ନିର୍ଦ୍ଧାରିତ ସମୟରେ ପଡ଼ିଛି। ଭାରତ ଟସ୍ ଜିତି ବ୍ୟାଟିଂ ନେଇଛି, ଅର୍ଥାତ୍ ଦିନ 3ଟାରୁ ଭାରତର ବ୍ୟାଟିଂ ଆରମ୍ଭ ହେବ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, 6ଟା 40 45 ପର୍ଯ୍ୟନ୍ତ ଭାରତର ବ୍ୟାଟିଂ ଦେଖିବା ପାଇଁ ଟିଭି ଆଗରେ ଲୋକଙ୍କର ଭିଡ଼ ରହିବ, ବଜାର ସୁନସାନ ହୋଇଯିବ। ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହେଉଛି ଆଉ ଭାରତ ଯେତେବେଳେ ବ୍ୟାଟିଂ କରୁଛି, ହୁଏତ ଶନିବାର ରବିବାରର ଭ୍ରମ ସୃଷ୍ଟି ହେବ ରାସ୍ତାଘାଟରେ। ଶ୍ରୀଲଙ୍କାର ପାଲେକେଲେରେ ଟସ୍ ପଡ଼ିଛି ଆଉ ଟସ୍ ଜିତି ଭାରତ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଭାରତର ଚୂଡ଼ାନ୍ତ ଏକାଦଶ ଉପରେ ନଜର ପକାଇବା କିଛି ମୁହୂର୍ତ୍ତ ଭିତରେ। କିଛି ମୁହୂର୍ତ୍ତ ଭିତରେ ଭାରତର ଚୂଡ଼ାନ୍ତ ଏକାଦଶ ଉପରେ ନଜର ପକାଇବା। ପାକିସ୍ତାନ ତାର ଚୂଡ଼ାନ୍ତ ଏକାଦଶ ଘୋଷଣା କରିସାରିଛି। ପାକିସ୍ତାନର ବ୍ୟାଟିଂ ଆଉ କ୍ଷମା ଚାହିଁବି, ଭାରତର ବ୍ୟାଟିଂ ଆଉ ପାକିସ୍ତାନର ବୋଲିଂ ଭିତରେ ଯେଉଁ ଲଢ଼େଇ, ତାକୁ ବର୍ତ୍ତମାନ ସମୟରେ ଅପେକ୍ଷା ଯେ କେମିତି ଆରମ୍ଭ କରୁଛନ୍ତି ରୋହିତ ଶର୍ମା ଆଉ ଶୁଭମନ ଗିଲ୍। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିରାଟ କୋହଲି, ଇଶାନ କିଶନ, ଶ୍ରେୟସ ଆୟରଙ୍କ ପରି ଖେଳାଳି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଖେଳାଳି ଭାରତୀୟ ବ୍ୟାଟିଂର ଗଭୀରତାକୁ କେତେ ଆଗକୁ ନେଇ କେତେ ବଡ଼ ସ୍କୋର ତିଆରି କରୁଛନ୍ତି। କାରଣ ପାକିସ୍ତାନର ବ୍ୟାଟିଂ ଡେପ୍ଥ ଯାହା ଅଛି, ବଡ଼ ଟାର୍ଗେଟ ନଦେଲେ ପାକିସ୍ତାନ ଠାରୁ ଜିତିବା କଷ୍ଟକର ବ୍ୟାପାର। ଟସ୍ ଜିତି ଭାରତ ବ୍ୟାଟିଂ ନେଇଛି। ବର୍ତ୍ତମାନ ସମୟରେ ଟସ୍ ଜିତିଛି ଭାରତର ବ୍ୟାଟିଂ, ଚୂଡ଼ାନ୍ତ ଏକାଦଶକୁ ଅପେକ୍ଷା। ଏପଟେ ପାକିସ୍ତାନ ଗତକାଲିଠାରୁ ତାର ଚୂଡ଼ାନ୍ତ ଏକାଦଶ ଘୋଷଣା କରିସାରିଛି। ଆମେ ଯେମିତି କହୁଥିଲୁ, ଫଖର ଜମାନ, ଇମାମୁଲ ହକ, ବାବର ଆଜମ, ମହମ୍ମଦ ରିଜୱାନ, ଆଗା ସଲମାନ, ଇଫତିଖାର ଅହମଦ, ସଦାବ ଖାନ, ମହମ୍ମଦ ନୱାଜ, ଶାହିନ ଶାହ ଆଫ୍ରିଦି, ନସୀମ ଶାହ ଆଉ ହରିଶ ରଉଫ। 6 ନମ୍ବର ବ୍ୟାଟ୍ସମ୍ୟାନ୍ ଇଫତିଖାର ଅହମଦ ଗତଥର ଟ୍ୱେଣ୍ଟି ଟ୍ୱେଣ୍ଟି ଷ୍ଟାଇଲରେ ନେପାଳ ବିପକ୍ଷରେ ଯେମିତି ଶତକ ଅର୍ଜନ କରିଛନ୍ତି, ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଭାରତ ବିପକ୍ଷରେ ମଧ୍ୟ ସେ ସେମିତି ପ୍ରଦର୍ଶନ କରିବେ ନା ଭାରତୀୟ ବୋଲର ତାଙ୍କୁ ବାନ୍ଧି ରଖିବା ପାଇଁ ସଫଳ ହେବେ। ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନେଇଛି।